ଯଦି ଏ ଡ୍ରଗ୍ ଡିଲ୍ଟା ମୁଁ ସକ୍ସେସଫୁଲି କରିଦେଲି, ତାହେଲେ ସେଇଦିନ ଆଉ ସେଇ ମୁହୂର୍ତ୍ତରେ ଦଣ୍ଡପାଣି ବାବୁଙ୍କୁ ତାଙ୍କ ପିଲାଙ୍କୁ ଆଶ୍ରମରୁ ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି, ତମେ ଏ କାମଟା କରିବାକୁ ଚାହୁଁଛ ତ ସମ୍ଭବ, ତାହେଲେ ମୋତେ ଅଧିକ କିଛି କହିବାର ନାହିଁ। ଆଉ ରହିଲା ତମର ଯେଉଁ ସର୍ତ୍ତ କଥା, ସେଟା ନିଶ୍ଚୟ ପୂରଣ ହେବ।
ତାହେଲେ ମୁଁ ଏ କାମଟା କରିବା ପାଇଁ ବି ରାଜି।
ଭାଇ, କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି?
ଉଠିଲୁ ସନ୍ଧ୍ୟା। ସମ୍ଭବ, କ'ଣ ହେଇଛି ତୋର? ହଁ, ତୁ କ'ଣ କାଲି ରାତିରେ ଏମିତି କଣ୍ଡିସନରେ ଘରକୁ ଫେରିଛୁ?
ସମ୍ଭବ?
କିଛି
ଆରେ, ଏସବୁ କେମିତି ହେଲା? ତ ଇଞ୍ଜୁରି ତ ହେଇଛି, କିନ୍ତୁ ଏତେ ମେଜର ଇଞ୍ଜୁରି ନୁହଁ, ତେଣୁ ଷ୍ଟିଚ୍ କରିବା ଆବଶ୍ୟକ ନାହିଁ। ମୁଁ ମେଡ଼ିସିନ ଲେଖିଦେଉଛି, ତୁ ରେଗୁଲାର ଖାଇବୁ। ହଉ, ଠିକ୍ ଅଛି, ତୁ ବସ୍ତା, ମୁଁ ମେଡ଼ିସିନ ନେଇକି ଆସୁଛି।
ବାପା, ଅଯଥାରେ ତମେ ଟେନସନ୍ ନେଉଛ, ମୋର କିଛି ବି ହେଇନି।
ହେଲେ ମତେ ଆଗ କହ, ଏସବୁ ଘଟିଲା କେମିତି?
ଜେଜେମା, କାଲି ରାତିରେ ମୁଁ ବାଇକ୍ରେ ଆସୁଥିଲି, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ବାସ୍ ସେତିକି।
ହଁ ମା, କାଲି ଯେତେବେଳେ ସିଏ ଆସିଲା ମୁଁ ତାକୁ ଦେଖି ପୁରା ବ୍ୟସ୍ତ ହୋଇପଡ଼ିଥିଲି। ମୁଁ ହିଁ ତାର ଡ୍ରେସିଂ କରିଦେଇ ତାକୁ ମେଡ଼ିସିନ ଲଗେଇ ଦେଇଥିଲି।
କ'ଣ ହେଲା? ଏତେ ବଡ଼ ଘଟଣା ଘଟିଛି ବୋଲି ତୁ ଜାଣିଥିଲୁ, ହେଲେ ତୁ ତ ସାଙ୍ଗେ ସାଙ୍ଗେ ଆମକୁ ଡାକି ପାରିଥାନ୍ତୁ।
ଆପଣ ଶୋଇ ପଡ଼ିଥିଲେ, ମୁଁ ସେଇଥିପାଇଁ ଡାକିଲିନି।
ଏତେ ବଡ଼ ଘଟଣା ଘଟିଗଲା, ତୁ ମତେ ଜଣେଇଲୁନି, ଉପରୁ ପୁଣି କହୁଛୁ କ'ଣ ନା ମୁଁ ଶୋଇପଡ଼ିଥିଲି। ନା ତୁ ଏକଥା ଭାବିଲୁ ଯେ ହୁଏତ ମୁଁ ଜାଣିଗଲେ ଆଉ କାହ୍ନାରେ କାଳେ ଦୋଷ ଲଗେଇଦେବି?
ଆପଣ କାହିଁକି କାହା ନାଁରେ ଦୋଷ ଲଗେଇବେ ଜେମା? ସେ ତ ନିଜେ କହୁଛି ନା ବାଇକ୍ରେ ଆସିବା ସମୟରେ ତାର ଆକ୍ସିଡେଣ୍ଟ ହେଇଛି।
ନେ ସମ୍ଭବ, ଏ 5 ଦିନ ପାଇଁ ମେଡ଼ିସିନ ଅଛି, ଦିନକୁ 2ଟା ଲେଖାଏଁ ଖାଇବୁ, ହେଲା?
ସୂର୍ଯ୍ୟ ବାବୁ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ମୋ ପାଇଁ କେଉଁ ଖବର?
ଗୋଟେ ନୂଆ ନର୍ସିଂହୋମ୍ ତିଆରି ହେଉଛି, ମୁଁ ସେଠି କଥା ହେଇଯାଇଛି, ଆପଣ ସେଠି ମେଡ଼ିକାଲ ଡିରେକ୍ଟର ଭାବରେ ଜଏନ୍ କରିବେ।
ସତେ ନା କ'ଣ?
ଏଥିରେ ଏବେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସୂର୍ଯ୍ୟ ବାବୁ, ଆପଣ ଜଣେ ଡକ୍ଟର, ଆଉ ଗୋଟେ ଏତେ କ୍ୱାଲିଫାଇଡ୍ ଏକ୍ସପିରିଏନ୍ସ ଡକ୍ଟର ହେଇକି ଘରେ ବସିବାଟା ତ ପୁରା ଅନୁଚିତ। ସେଇଥିପାଇଁ ମୁଁ ସେ ନର୍ସିଂହୋମ୍ରେ କଥା ହେଇଯାଇଛି। ଆଉ ଯେହେତୁ ଆପଣ ଜଣେ ଏକ୍ସପିରିଏନ୍ସ ଡକ୍ଟର, ସେମାନେ ଆପଣଙ୍କୁ ଗୋଟେ ଭଲ ପୋଷ୍ଟରେ ରଖିବେ ଆଜ୍ ଏ ମେଡ଼ିକାଲ ଡିରେକ୍ଟର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି ଭବାନୀ ଦେବୀ। ଆପଣ ଆମ ପାଇଁ ଯାହା ସବୁ କରୁଛନ୍ତି ସେସବୁ ଆଉ କେହି ବି କରିନଥାନ୍ତେ।
ଏ ଭବାନୀ ପାହାଡ଼ ସିଂ ଆମ ପାଇଁ ଏତେ କାମ କାହିଁକି କରୁଛନ୍ତି? ଏସବୁ ପଛରେ ନିଶ୍ଚୟ ତାଙ୍କର କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ଥାଇପାରେ, କାରଣ ସେ ବିନା ସ୍ୱାର୍ଥରେ କେବେ ବି କାହାରି ଭଲ ଚାହାନ୍ତିନି। ଏସବୁ କରି ସେ ଆମ ସମ୍ଭବକୁ ପୁରା ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁନାହାନ୍ତି ତ?
ଆଚ୍ଛା, ସେ ନର୍ସିଂ ହୋମ୍ କେବେ ଇନାଗୁରେଟ୍ ହେବ, ମୁଁ ସେ କଥା ଜାଣିପାରିବି କି?
କାଲି ସନ୍ଧ୍ୟାରେ ଇନାଗୁରେସନ୍ ହେବ, ଆଉ ଇନାଗୁରେସନ୍କୁ MP ବି ଆସୁଛନ୍ତି, ମୁଁ ବି ସେଠି ରହିଥିବି।
ହଁ, ମୁଁ ଆପଣଙ୍କୁ ଯେଉଁ କାମ ବିଷୟରେ କଥା ହେଇଥିଲି ସେଇଟା କ'ଣ ହେଲା?
ସମ୍ଭବ, ମୁଁ ତାଙ୍କ ସାଙ୍ଗେ କଥା ହେଇଯାଇଛି। ତମେ ଉପରକୁ ଆସ, ଆମେ ଦୁଇ ଜଣ କଥା ହେଇଯିବା।
ସମ୍ଭବ, ତୋ ସହିତ କଥା ହେବା ପାଇଁ ସେ ତୋତେ ଉପରକୁ କାହିଁ ଡାକିଲେ? ଆଚ୍ଛା, ତମେ ଦି ଜଣ କୋଉ ବିଷୟରେ କଥା ହବ ସେ କଥା ମୁଁ ଜାଣିପାରିବି କି?
ଜେଜେମା, ମୁଁ ସମସ୍ତଙ୍କୁ କହିଛି କି ମୁଁ ଭବାନୀ ପାହାଡ଼ ସିଂଙ୍କ ପାଇଁ କାମ କରୁଛି। ତ ଯେହେତୁ ସେ ଜଣେ MLA, ଲୋକମାନଙ୍କର ତାଙ୍କ ପାଖରେ ବହୁତ କାମ ବି ଥାଏ, ତ ସେମିତି ହିଁ ଗୋଟେ ବିଷୟରେ ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି। ଆପଣ ଦଣ୍ଡପାଣି ବାବୁଙ୍କ ସହିତ କଥା ହେଲେ କି?
ମୁଁ ତମ ସାଙ୍ଗେ ପରେ କଥା ହେଉଛି। କ'ଣ କହୁଛ ସମ୍ଭବ?
ଆପଣ ଦଣ୍ଡପାଣି ବାବୁଙ୍କ ସହିତ କଥା ହେଲେ କି ଆଶ୍ରମରୁ ପିଲାମାନଙ୍କୁ ବାହାର କରିବା ପାଇଁ? କ'ଣ କହିଲେ ସେ? ରାଜି ହେଇଗଲେ?
ଦେଖ ସମ୍ଭବ, ମୁଁ ତମକୁ ଆଗରୁ ହିଁ କହିଛି ଯେ ଦଣ୍ଡପାଣି ବାବୁ ତାଙ୍କ କାମକୁ ନେଇକି ସବୁବେଳେ ବହୁତ ସିରିୟସ୍। ଥରେ ସିଏ ଯାହା ଡିସାଇଡ୍ କରନ୍ତି, ସେ କଥାରୁ ସେ କେବେ ବି ଓହରନ୍ତିନି। ମୋ ଜାଣିବାରେ ଯୋଉଟା ତାଙ୍କୁ ଠିକ୍ ଲାଗେ ସେ ସେଇଟା ହିଁ କରନ୍ତି, କାହା କଥା ଶୁଣନ୍ତିନି। ସେଥିପାଇଁ ତାଙ୍କୁ ଏସବୁ କଥାରୁ ଅଟକେଇବାଟା ଏତେ ସହଜ ନୁହେଁ।
ତା ମାନେ ସେ କ'ଣ ଆପଣଙ୍କ କଥା ବି ଶୁଣନ୍ତିନି?
ନା, ମୋ କଥା ବି ଶୁଣନ୍ତିନି।
ଠିକ୍ ଅଛି, ତାହେଲେ I will take the action.
ଶୁଣ ସମ୍ଭବ, ଗୋଟେ ବାଟ ଅଛି।
କି ବାଟ? କ'ଣ କରିବାକୁ ପଡ଼ିବ ମୋତେ?
ସେମିତି ଦେଖିବାକୁ ଗଲେ ଦଣ୍ଡପାଣି ବାବୁଙ୍କ ସାଙ୍ଗେ ମୋର ଅଲଗା ବିଜନେସ୍ ଡିଲ୍ ବି ଅଛି। ସିଏ ମୋତେ କହିଛନ୍ତି ଯେ ତମେ ଯଦି ତାଙ୍କ ପାଇଁ ଗୋଟେ ବିଜନେସ୍ ରିଲେଟେଡ୍ କାମ କରିଦେବ, ତାହେଲେ ସେ ତାଙ୍କ ଲୋକଙ୍କୁ କହିବେ ଆଶ୍ରମ ଛାଡ଼ିକି ଚାଲିଯିବା ପାଇଁ।
କି କାମ? ମାନେ କାମଟା କ'ଣ ସେଟା ମୁଁ ଜାଣିପାରିବି?
ସେଟା ହେଉଛି ଗୋଟେ ଡ୍ରଗ୍ ଡିଲ୍। ଦେଖ ସମ୍ଭବ, ମୁଁ ତମକୁ ଏ କାମ କରିବା ପାଇଁ ବାଧ୍ୟ କରୁନି। ଇନଫ୍ୟାକ୍ଟ ମୁଁ ତ ତାଙ୍କୁ ଏଇ କଥା ବି କହିଦେଇଛି ଯେ ତମେ ଏଇସବୁ କାମ କରିବା ପାଇଁ ଆଉ ରାଜି ହେବନି, ତ ତାଙ୍କ ସର୍ତ୍ତରେ ବି ତମେ କେମିତି ରାଜି ହେବ? ସିଏ ତମକୁ ଏ କଥା ଜଣେଇ ଦେବା ପାଇଁ ମୋତେ କହିଲେ, ଆଉ ଠିକ୍ ସେଇ କଥାର ଫାଇଦା ନେଇକି ମୁଁ ବି ତାଙ୍କୁ ଗୋଟେ କଥା କହିଲି ଯେ ଯେଉଁମାନେ ପ୍ରଥମେ ଆଶ୍ରମରେ ରହୁଥିଲେ ସେମାନଙ୍କୁ ସେ ଆଶ୍ରମ ଫେରେଇ ଦେବା ଉଚିତ ବୋଲି ସମ୍ଭବ କହୁଛନ୍ତି। ବାସ୍, ମୋତେ ଯାହା ଲାଗୁଛି ସମ୍ଭବ, ପିଲାମାନଙ୍କୁ ଆଶ୍ରମ ଫେରେଇବାଟା ତମ ପାଇଁ ଜମା ଇମ୍ପୋର୍ଟାଣ୍ଟ ମ୍ୟାଟର ନୁହେଁ, ଯାହା ପାଇଁ ତମେ ଡ୍ରଗ୍ ଡିଲ୍ କରିବାକୁ ରାଜି ହେଇଯିବ। ତା ଛଡ଼ା ସମ୍ଭବ, ଏପଟେ ବଂଶୁ ତ ପୁରା ଚାହିଁକି ବସିଛି, ତମ ଦ୍ୱାରା ଟିକିଏ କ'ଣ ଭୁଲ ହେଇଗଲେ, କିଛି ଏପଟ ସେପଟ ହେଇଗଲେ ସେ ତମକୁ ଆରେଷ୍ଟ କରିକି ନେଇଯିବ। ତେଣୁ ତମେ ଅଯଥାରେ ଏସବୁ କାମରେ କାହିଁକି ମୁଣ୍ଡ ପୁରେଇବ? ସେଥିପାଇଁ ମୁଁ ତାଙ୍କୁ କ୍ଲିୟରଲି ମନା କରିଦେଲି।
ମୁଁ କରିବା ପାଇଁ ରାଜି,
ଏବେ ପୁଅ ଲାଇନକୁ ଆସିଲା।
ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ଯଦି ଏ ଡ୍ରଗ୍ ଡିଲ୍ଟା ମୁଁ ସକ୍ସେସଫୁଲି କରିଦେଲି, ତାହେଲେ ସେଇଦିନ ଆଉ ସେଇ ମୁହୂର୍ତ୍ତରେ ଦଣ୍ଡପାଣି ବାବୁଙ୍କୁ ତାଙ୍କ ପିଲାଙ୍କୁ ଆଶ୍ରମରୁ ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି, ତମେ ଏ କାମଟା କରିବାକୁ ଚାହୁଁଛ ତ ସମ୍ଭବ, ତାହେଲେ ମୋତେ ଅଧିକ କିଛି କହିବାର ନାହିଁ। ଆଉ ରହିଲା ତମର ଯେଉଁ ସର୍ତ୍ତ କଥା, ସେଟା ନିଶ୍ଚୟ ପୂରଣ ହେବ।
ତାହେଲେ ମୁଁ ଏ କାମଟା କରିବା ପାଇଁ ବି ରାଜି।
ୟାକୁ ହିଁ କହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିବା। ସମ୍ଭବ, ମୋ ବାଟରେ ଗୋଟେ ବହୁତ ବଡ଼ କଣ୍ଟା ହେଇକି ଠିଆ ହେଇଥିଲୁ, ହେଲେ ଏବେ ସେଇ କଣ୍ଟାକୁ ମୁଁ ବଂଶୁ ହାତରେ ହିଁ ବାହାର କରିବି।